ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ତ ବହୁତ ଦିନ ହେଲାଣି ସର୍ଟ ଭିଡ଼ିଓ ମୁଁ ପୋଷ୍ଟ କରୁଥିଲି, ଲଙ୍ଗ୍ ଭିଡ଼ିଓ ଟୋଟାଲି ପୋଷ୍ଟ କରିନି। ବହୁତ ଗୁଡ଼ାକ ଭିଡ଼ିଓ ମୁଁ ଏଡ଼ିଟ୍ କରିକି ରଖିଛି ଆଉ ତାକୁ ପୋଷ୍ଟ କରିପାରିନି। ଆଜି ଭାବିଲି, ମାନେ 4 ମାସ ପାଖାପାଖି ହେଇଗଲାଣି, ମୁଁ ଯାଇଥିଲି ଫେବୃଆରୀ 10ରେ, ତ ଭିଡ଼ିଓଟେ ଏଡ଼ିଟ୍ କରି ରଖିଛି କିନ୍ତୁ ପୋଷ୍ଟ କରିପାରିନି। ଯେହେତୁ ଏସବୁ ମେମୋରି ଗୁଡ଼ାକ ଆଉ ମିଳିବନି, ତ ଭାବିଲି ନାଇଁ, ପୋଷ୍ଟ କରିଦେବି। ତ ସେତେବେଳେ ଥିଲା, ଶୀତ ବି ଲାଗୁଥିଲା ଆଉ ଆମେ ସକାଳୁ ସକାଳୁ ପାଖାପାଖି 3:30 କି 4ଟା ଟାଇମ୍ରେ ବାହାରିଲୁ। ଯିବା ରାସ୍ତାରେ ଏତେ ମାତ୍ରାରେ କୁହୁଡ଼ି ହେଇଥିଲା, ମାନେ ରାସ୍ତା ଟୋଟାଲ୍ ଦେଖା ବି ଯାଉନଥିଲା। ମିଷ୍ଟର ଦାସ, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମକୁ ଠିକ୍ ସେ ଆଣିକି ଆମ ଜାଗାରେ ପହଞ୍ଚେଇଲେ। ତ ମାନେ ବହୁତ କଷ୍ଟ, ପାଖାପାଖି ଯେଉଁଟାକି ଆମକୁ 3 ଘଣ୍ଟାର ରାସ୍ତା କିମ୍ବା 2.5 ଘଣ୍ଟାର ରାସ୍ତା, ଏଇଟା ଆମକୁ ତା'ର ଡବଲ୍ ଲାଗିଲା, କାହିଁକିନା ରାସ୍ତା ଟୋଟାଲି ଦେଖାନଥିଲା, ରାସ୍ତା ବହୁତ ଜାମ୍ ବି ଥିଲା। ମାନେ ଟିକେ ଯଦି ଏପଟ ସେପଟ ହେଇଯିବ, ତାହେଲେ ନିହାତି ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ମାନେ ଏତେ ମାତ୍ରାରେ କୁହୁଡ଼ି ହେଇଥିଲା। ତ ଅଧା ରାସ୍ତାରେ ନନା ବି ଓହ୍ଲେଇଗଲେ, ତାଙ୍କର କଟକରେ କାମ ଥିଲା। ତାପରେ ଆମେ ଯାଇକି ପହଞ୍ଚିଲୁ ସମ୍ ହସ୍ପିଟାଲ। ଆପଣମାନେ ଭାବୁଥିବେ ସମ୍ ହସ୍ପିଟାଲ ପୁଣି କାହିଁକି ଗଲା? ତ ଇସୁକୁ ନେଇକି ହିଁ ଆମେ ସମ୍ ହସ୍ପିଟାଲ ଯାଇଛୁ। ତ ଯେତେବେଳେ ତାର ସବୁ ପୂର୍ବରୁ ଆପଣମାନେ ବ୍ଲଗ୍ ବି ଦେଖିଥିବେ, ତାକୁ ନେଇକି ଦୁଇଥର ଖଣ୍ଡେ ମୁଁ ସମ୍ ହସ୍ପିଟାଲ ନେଇକି ଯାଇଥିଲି। ତ ଏଥର ମୁଁ ତାକୁ ନେଇକି ଆସିଥିଲି, ମାନେ ନେଇକି ଯାଇଥିଲି ଚେକଅପ୍ ପାଇଁ। ତ କେମିତି କ'ଣ ଅଛି କ'ଣ ନାହିଁ ତାର। ହଁ, ମଝିରେ ତାପରେ ପୁଣି ଟିକେ ପେନ୍ ହେଲା ତା ଗୋଡ଼ଟା, ତ ସେଥିପାଇଁ ତାକୁ ନେଇକି ଯାଇଥିଲା। ଆଉ ସିଏ ଯେତେବେଳେ ସେଠି ପହଞ୍ଚିଲା ବା ଏତେ ଜୋରରେ କାନ୍ଦୁଥିଲା, କାରଣ ସେ ଜାଣିଦେଲା ଯେ ସିଏ ପୂର୍ବରୁ ବି ଏ ଜାଗାକୁ ଆସିଥିଲା, ତାକୁ ବାର ବାର ଇଞ୍ଜେକ୍ସନ୍ ଫୋଡ଼ା ହେଇଥିଲା, ବ୍ଲଡ଼ ତା ଦେହରୁ ନିଆହେଇଥିଲା, ତ ସେ ବହୁତ କାନ୍ଦୁଥିଲା। ଆଉ ଏଠି ଦିନ ମାନେ ରାତିରୁ ସିଏ ହଗିସ୍ ପିନ୍ଧିକି ଥିଲା, ତ ତାକୁ ଟିକେ ଫାଙ୍କା ଛାଡ଼ିଦେଲି, ଟିକେ ସେ ଖେଳାଖେଳି କଲା। ଏପଟେ ବାପି ଭାଇ ବି ପହଞ୍ଚି ଯାଇଥିଲା। ତ ସେପଟେ ମିଷ୍ଟର ଦାସ ରୁମ୍ ନେଇକି ସେ ରୁମ୍ରେ ରେଷ୍ଟ ନେଲେ, କାହିଁକି ନା ଏତେ ବାଟ ସେ ଡ୍ରାଇଭିଂ କରିକି ଯାଇଛନ୍ତି, ତ ସେ ରେଷ୍ଟ ନେଲେ। ଆଉ ଆମେ ଡକ୍ଟରଙ୍କୁ ଦେଖେଇକି ଆଉ କିଛିଟା ଟେଷ୍ଟ କରିବାର ଥିଲା, ତାଙ୍କୁ ବ୍ଲଡ଼ ଦେଇକି ଆମେ ରୁମ୍କୁ ଆସିଲୁ। ଆମେ ପୂର୍ବଥର ଯେଉଁ ରୁମ୍ରେ ରହୁଥିଲୁ, ମାନେ ଯେଉଁ ହୋଟେଲରେ ରହୁଥିଲୁ, ଏଥର ସେଇ ହୋଟେଲରେ ନାହୁଁ, ଆଉ ଗୋଟେ ହୋଟେଲରେ, ସମ୍ ହସ୍ପିଟାଲ ଫ୍ରଣ୍ଟରେ ବି ସେ ହୋଟେଲଟା। କିନ୍ତୁ ପୂର୍ବ ହୋଟେଲରେ ଟୋଟାଲି ରୁମ୍ ହିଁ ନଥିଲା। ତ ଆମେ ଫୋନ୍ କରିକି ଯେତେବେଳେ ପହଞ୍ଚିଥିଲେ, ମୁଁ ଫୋନ୍ କଲି ସେ ଭାଇଙ୍କୁ, ସେ କହିଲେ ନାଇଁ, ରୁମ୍ ଫାଙ୍କା ନାହିଁ, ଆଉ ଥିଲେ ତ ମୁଁ ଦେଇ ଦେଇଥାନ୍ତି। ତାପରେ ଯାହା ହଉ ପାଖରେ ଗୋଟେ ରୁମ୍ଟା ବି ମିଳିଗଲା। ଆମେ ଭାବିଥିଲୁ ପାଖାପାଖି 2 ଦିନ ରହିବୁ, କ'ଣ କରିବୁ, ଯଦି କାମ ସରିଗଲା ତାହେଲେ ପଳେଇ ଆସିବୁ, ଯଦି କାମ ନ ସରିବ ତାହେଲେ ଆମକୁ 2 ଦିନ ରହିବା ପାଇଁ ପଡ଼ିବ। ତ ଏପଟେ ଇସୁ ବାବା ବି ରୁମ୍କୁ ପଳେଇ ଆସିଲା ଆଉ ଆସି ତା ବାପାଙ୍କୁ ଟିକେ ଘଷି ଦେଉଥିଲା। ଯାହା ବି ହେଲେ ତା ବାପା ଏତେ ବାଟ ଗାଡ଼ି ଚଲେଇକି ଯାଇଛନ୍ତି। ତ ସେ ଟୋଟାଲି ଉଠୁନଥିଲେ, କିନ୍ତୁ ତାଙ୍କୁ ବହୁତ ଥକା ବି ଲାଗୁଥିଲା। ଯାହା ବି ହେଲେ ଏତେ ବାଟ ଜଣେ ଚଲେଇକି ଯାଇଛନ୍ତି ଗାଡ଼ି। ତ ଇସୁ ଏଠି ମସ୍ତି କରୁଥାଏ। ଆଉ ଯେତେବେଳେ ସେ ହସ୍ପିଟାଲରୁ ଆସିଲା, ତ ସେ ଶୁଶୁ କରିପାରିଲାନି, ତାକୁ ଏତେ ଜୋରରେ ପୋଡ଼ା ହେଲା ଆଉ ସେ ବହୁତ କାନ୍ଦିଲା। ଆମେ ଭାବିଲୁ ଯେ ବହୁତ ବି ଖରା ବି ହେଉଥାଏ ଆଉ ସେ ସନ୍ଧ୍ୟାବେଳକୁ ଶୀତ ବି ଲାଗୁଥାଏ, ତ କାଳେ ତା ମାନେ ପେଟ ଗରମ ହେଇଯାଇଛି, ସେଥିପାଇଁ ସେ ଶୁଶୁ କଲା ବେଳକୁ ତାକୁ ପୋଡ଼ୁଛି। ତ ତାକୁ ଆମେ ପ୍ରବଳ ପାଣି ଦେଲୁ ପିଇବା ପାଇଁ। ତାପରେ ଆମକୁ ଭୋକ ବି ଲାଗୁଥିଲା। ତ ଖାଇବା ପାଇଁ ପାଖରେ ଗୋଟେ ହୋଟେଲ ଥିଲା, ତ ସେଠିକି ଯିବା ବାଟରେ ଦେଖିଲି ପଇଡ଼ ବିକ୍ରି ହେଉଥିଲା। ତ ମୁଁ ଭାବିଲି ଯେହେତୁ ତା ପେଟଟା ଗରମ ଅଛି, ତାକୁ ଗୋଟେ ପଇଡ଼ ଦେଇଦେଲେ ବୋଧେ ଠିକ୍ ହେଇଯିବ। ମାନେ ଇସୁର ଫାର୍ଷ୍ଟ ଟାଇମ୍, ତା ଜନ୍ମ ପାଖରୁ ଏଇଟା ଫାର୍ଷ୍ଟ ଟାଇମ୍ ସେ ପଇଡ଼ ପିଇବା। ଆଉ ମୁଁ ତାକୁ ଟିକେ ଫୋର୍ସ କରିକି ଟିକେ ଅଧିକା ପଇଡ଼ ପାଣିଟା ଦେଇଦେଲି ପିଇବା ପାଇଁ। ତାପରେ ଯାଉ ସେ ତାପରେ ନେକ୍ସଟ ପରିସ୍ରା କଲା, ତାକୁ ଆଉ କିଛି ପୋଡ଼ାପୋଡ଼ି କଲାନି। ତାପରେ ଆମେ ହସ୍ପିଟାଲକୁ ଆସିଲୁ। ମିଷ୍ଟର ଦାସ ବି ଉଠି ଯାଇଥିଲେ। ସେ ତାଙ୍କ ପାଇଁ ଆମେ ରୁମ୍କୁ ଭାତ ନେଇ ଆସିଥିଲୁ, ସେ ରୁମ୍ରେ ଖାଇଦେଲେ। ଖାଇସାରିଲା ପରେ ସେ ଆସିଲେ ହସ୍ପିଟାଲକୁ। ଯେହେତୁ ଆମେ ଟେଷ୍ଟ କରିବା ପାଇଁ ଦେଇଥିଲୁ, ତାପରେ ସେଠି ରିପୋର୍ଟ ବି ନେଇକି ଆସିଲୁ। ଆସିକି ପୁଣି ଆମେ ଆଉଥରେ ଡକ୍ଟରଙ୍କୁ ଦେଖେଇବୁ। ଆମେ ପୂର୍ବଥର ଯେଉଁ ଡକ୍ଟର ମାନେ ବ୍ରଜକିଶୋର ବେହେରା, ତାଙ୍କୁ ଦେଖାଉଥିଲୁ, ତ ଏଥର ବି ତାଙ୍କୁ ହିଁ ଦେଖାଉଛୁ। ତ ତାଙ୍କୁ ରିପୋର୍ଟ ନେଇକି ଆମେ ପୁଣି ଆଉଥରେ ତାଙ୍କ ପାଖକୁ ଗଲୁ, ମିଷ୍ଟର ଦାସ ମୁଁ। ଯେହେତୁ ମୁଁ ତାଙ୍କୁ ବାର ବାର ଫୋର୍ସ କରୁଥିଲି, ତୁମେ ଚାଲ, ତୁମେ ଯେଉଁ ଜିନିଷଟା ବୁଝିପାରିବ ସେଇଟା କ'ଣ ମୁଁ ବୁଝିପାରିବି କି? ତେଣୁକରି ଯାହା ବି ହଉ ଆମେ ଗଲୁ। ଆଉ ଯିବା ବେଳକୁ ଯାଉ ଡକ୍ଟର ବି ଥିଲେ। ଛୁଆର ରିପୋର୍ଟ ସବୁ ଦେଖିଲେ। ଦେଖିବା ପରେ ଯାଉ ସେ କହିଲେ ଏବେ ତାକୁ ଆଣିବା ଦରକାର ନାହିଁ, ସେ ସମ୍ପୂର୍ଣ୍ଣ ଭଲ, ମାନେ ତା ଯେଉଁ ଗୋଡ଼ ପେନ୍ ଫେନ୍ ହେଉଥିଲା କିଛି ନାହିଁ। ଆଉ ତୁମେ ଆଉ ମାସେ 2 ମାସକୁ ଥରେ ନେଇକି ଆସନି, 6-7 ମାସକୁ ଥରେ ଏମିତି ଚେକଅପ୍ରେ ଯଦି ନେଇ ଆସିବ ନେଇ ଆସିବ। ସେମିତି ତାର କିଛି ମାନେ ପ୍ରୋବ୍ଲେମ୍ କିଛି ନାହିଁ। ଯେହେତୁ ଆମେ ବାପା ମା ପିଲାର ଯଦି ଟିକେ କୋଉଠି କିଛି ହେଇଗଲା ନା, ଆମକୁ ପୁରା ଭୟ ଲାଗିଯାଉଛି, କ'ଣ ହେଇଥିବ କ'ଣ ନାହିଁ। ତ ସେଥିପାଇଁ ଆମେ ଧରିକି ପଳେଇ ଯାଉଛୁ। ତ ଯାହା ବି ହଉ, ଶୁଣି ବହୁତ ଖୁସି ଲାଗିଲା ଯେ କିଛି ନାହିଁ, ନର୍ମାଲ୍ ଜିନିଷ ସବୁ ଜିନିଷ। ସେ କ୍ୟାଲସିୟମ୍ ଫ୍ୟାଲସିୟମ୍ ଟିକେ ତା ବଡ଼ିରେ ସର୍ଟ ହେଇଯାଇଛି, ତ ସେଥିପାଇଁ ଏମିତି ସବୁ ଜିନିଷ ହେଉଛି। ତ ଯାହା ବି ଡକ୍ଟରଙ୍କୁ ଦେଖେଇକି ଆମେ ବାହାରିଲୁ ସନ୍ଧ୍ୟାବେଳକୁ। ତ ବହୁତ ଭଲ ଥିଲା, ମାନେ ଇସୁ ବାବା ଖେଳା ଖେଳି କରୁଥିଲା। ଆଉ ହଁ, ମୁଁ ଛୋଟ ଗ୍ୟାସ୍ଟା ବି ନେଇଯାଇଥିଲି, ତା ପାଇଁ ଟିକେ ଚୁଡ଼ା ସିଝେଇକି ନେଇ ଆସିଲି। ତ ସେ ଗାଡ଼ିରେ ବସିକି ତାକୁ ଖାଇବା ପାଇଁ ଦେଲି। ସିଏ ମାନେ କ'ଣ, ଦିନଟାକୁ ଆଜି ସବୁ ଯାହା ସବୁ ଖାଇବା ଖାଇଛି, ଯେହେତୁ ସେ ବହୁତ ଖେଳେ, ମାନେ ଗୋଟେ ସେକେଣ୍ଡ ବି ସେ ବସେନି। ଯେତେ ସମୟ ସେ ଶୋଇଥାଏ, ସେତେ ସମୟ ସେ ରେଷ୍ଟ ନିଏ, ନହେଲେ ଆଉ ସବୁବେଳେ ତା ହାତ ଗୋଡ଼ ପାଟି ସବୁ ଚାଲିଥାଏ। ତ ସବୁ ଖାଇ ପିଇକି ସେ ଟୋଟାଲି ହିଁ ବସିଛି, ମାନେ ଖେଳକୁଦ ଠିକ୍ ସେ କରିପାରୁନି। ତ ଆଗକୁ କ'ଣ ହେଲା ମୁଁ କହିବି, ତାର ଦେହ ପୁଣି କ'ଣ ପାଇଁ ଖରାପ ହେଲା, ପୁଣି ଆମେ ଏଥର ହସ୍ପିଟାଲ କ'ଣ ପାଇଁ ନେଲୁ। ତ ରାସ୍ତାରେ ଯାଉ ଆମେ ଓହ୍ଲେଇକି ମିଠା କିଣିଲୁ, ଛେନାପୋଡ଼ କିଣିଲୁ। ତ ଏଇ ଜାଗାରେ ବହୁତ ଭଲ ମିଠା ମିଳେ ଆଉ ମିଠା ବି ପୁରା ଗରମ ଗରମ ମିଠା ଥିଲା। ତ ଆମେ ଏଠି ମିଠା ଆମକୁ ଟେଷ୍ଟ କରିବା ପାଇଁ ଦେଲେ, ଆମେ ଖାଇଲୁ। ଖାଇବା ପରେ ହଁ, ଠିକ୍ ଠାକ୍ ଲାଗିଲା ଆମକୁ। ତ ଆମେ ଘର ପାଇଁ ନେଇ ଆସିଲୁ, ଛେନାପୋଡ଼ କିଲେ ନେଇକି ଆସିଲେ, ଆଉ କ'ଣ କ'ଣ ରସଗୋଲା ଏମିତି ସବୁ ମିଠା ଦୁଇ ତିନି ପ୍ରକାରର ମିଷ୍ଟର ଦାସ ଆଣିଲେ। ଆଉ ଆମେ ସେଠି ଛିଡ଼ା ହେଇକି ଖାଉଥିଲୁ। ବହୁତ ଗରମ ଥିଲା ମିଠାଟା, ସାଙ୍ଗେ ସାଙ୍ଗେ ତିଆରି ହେଇଥିଲା। ଇସୁ ବାବାକୁ ଦେଲି, ସେ ଟୋଟାଲି ଫୋପାଡ଼ି ଦେଲା, କାହିଁକିନା ଗରମ ଥିଲା ନା, ତ ସେଥିପାଇଁ ସେ ଠିକ୍ସେ ଖାଇ ବି ପାରିଲାନି। ତ ଏମିତି ବେଶୀ ସମୟ ଆମେ ସେଠି ରହିଲୁନି, କାହିଁକିନା ରାତି ବି ହେଇଯାଉଛି, ଆମେ ଘରକୁ ଯିବୁ। ଆଉ ମିଷ୍ଟର ଦାସକୁ ତ ବହୁତ ହିଁ ଟାୟାର୍ଡ଼ ଲାଗୁଥିବ, କାହିଁକିନା ସେ ଏତେ ବାଟ ଗାଡ଼ି ଚଲେଇକି ଯାଇଛନ୍ତି, ପୁଣି ରିଟର୍ଣ୍ଣ କରୁଛନ୍ତି ସେ ଗୋଟେ ଦିନ ଭିତରେ। ତ ଆସିବା ବେଳକୁ ଗରମ ବହୁତ ଜୋରେ ଲାଗିଲା। ତ ଏମିତି ଗପସପ କରିକି ଆସୁଥିଲୁ। ତ ଆସିବା ବାଟରେ ଦେଖିଲି ତରଭୁଜ ବିକ୍ରି ହେଉଛି। ମୁଁ କହିଲି ତରଭୁଜ ନେଇଯିବା, ତ ଖାଇବା। ଫାଷ୍ଟ ଫାଷ୍ଟ ତରଭୁଜ ବାହାରୁଥିଲା ନା, ତ ସେଠି ଛିଡ଼ା ହେଲୁ। ଛିଡ଼ା ହେଇକି ତରଭୁଜ 3 କିଲୋ ପାଖାପାଖି, 3 3.5 କିଲୋ ପାଖାପାଖି ଏମିତି ନେଇ ଆସିଲୁ। ତ ସେଠୁ ଆସିବା ପରେ ଟିକେ ଚା ପିଇଲୁ, କାହିଁ ପାଖରେ ଗୋଟେ ଚା ଦୋକାନଟେ ଥିଲା। ଆଉ ବାପି ଭାଇ, ମିଷ୍ଟର ଦାସ ଦୁଇ ଜଣ ଯାଇକି ଚା ବି ସେଠି ଅର୍ଡ଼ର ଦେଲେ। ହଁ, ଆଉ ତରଭୁଜ ତ ମୁଁ ଠିକ୍ ସେ ବାଛି ପାରିଲିନି, ତ ସେମାନେ ପୁଣି ଆସିକି ତରଭୁଜ ଏଠି ବାଛିଲେ। ତାପରେ ଟିକେ ଚା ପିଇଦେଲୁ। ଚା ପିଇ ସାରିଲା ପରେ ଇସୁ ବାବା ତା ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେଲି, ତାକୁ ଟିକେ ଭଲ ଲାଗିବ ବୋଲି। ଆଉ ସେତକ ଭିତରେ ସେ ଗୋଟେ ବାନ୍ତି ଅଲରେଡ଼ି କରିଦେଇଥିଲା। ତ ମୁଁ କିଛି ବୁଝି ବି ପାରିଲିନି ଯେ ସେ ବାନ୍ତି କ'ଣ ପାଇଁ କଲା। ତ ମୁଁ ଭାବିଲି ବୋଧେ ଯେହେତୁ ଗାଡ଼ି ଚାଲିଥିଲା, ଚାଲିବା ପିରିୟଡ଼ ତାକୁ ମୁଁ ଖୁଆଇଛି, ତ ମୁଁ ଭାବିଲି ବୋଧେ ମାନେ ଅଧିକା ତାକୁ ଟିକେ ମୁଁ ଖୁଆଇଦେଲି, ଜାଣିପାରିଲିନି। ତ ସେ
ସେଥିପାଇଁ ବୋଧେ କାଳେ ସେ ବାନ୍ତି କଲା, ମୁଁ ଏଇଆ ଭାବିଲି।
ରହିଲା ପରେ ପୁଣି ଆମେ ଗାଡ଼ିରେ ବସିଲୁ। ଆଉ ଆସିବା ବେଳକୁ ରାସ୍ତାରେ ଗୋଟେ ହୋଟେଲ ପଡ଼ିଲା, ଆମେ ସେଠୁ ଖାଇଲୁ। ଆଉ ପ୍ରତିଥର ଆମେ ଯେତେବେଳେ ବି ଯାଉ ସେ ରାସ୍ତା ଦେଇକି, ଆମେ ସେଇଠି ହିଁ ଖାଉ ଆଉ ସେମାନେ ଭଲ ଦିଅନ୍ତି, ମାନେ ହୋଟେଲ ବାଲାଙ୍କର ବ୍ୟବହାର ବି ବହୁତ ଭଲ। ଆଉ ସେତେବେଳକୁ ପାଖାପାଖି ଇସୁ 2ଟା କି 3ଟା ଖଣ୍ଡେ ବାନ୍ତି ଅଲରେଡ଼ି କରିଦେଇଥିଲା। ଆଉ ଆମେ ଭାବିଲୁ ବୋଧେ ଆଉ କିଛି ହେବନି, କିନ୍ତୁ ଖୁଡ଼ି ଖାଇଲେନି। ତାଙ୍କ କହିଲେ ଯେ ମୁଁ ଘରେ ଖାଇବି, ମୋ ପାଇଁ ନେଇ ଆସ। ତ ତାଙ୍କ ପାଇଁ ପ୍ୟାକିଂ କରିଦେଲୁ। ଆଉ ବାପି ଭାଇ, ମୁଁ, ମିଷ୍ଟର ଦାସ ବସିକି ଖାଇଲୁ। ଖୁଡ଼ି ଇସୁ ବାବାକୁ ଧରିକି ଛିଡ଼ା ହେଇଥିଲେ। ତ ତାପରେ ମୁଁ ଭାବି ବି ନଥିଲି ଇସୁକୁ ଆହୁରି ବାନ୍ତି ହେବ, ତାକୁ ପୁଣି ଆମେ ହସ୍ପିଟାଲ ନେଇକି ଯିବୁ। ତ ଆମେ ଯେତେବେଳେ ଆସିଲୁ ନା, ଆହୁରି ତିନି ଥର ବାନ୍ତି ଗଲା। ତ ଆମେ କିଛି ନ ବୁଝିକି ତାକୁ ନୀଳଗିରି ହସ୍ପିଟାଲ ନେଇଗଲୁ। ଯେତେବେଳେ ପହଞ୍ଚିଲୁ, ଡକ୍ଟର କହିଲେ ତାକୁ ଆଡ଼ମିସନ୍ କରିଦିଅ। ଆମେ ମୁଣ୍ଡ କିଛି କାମ ଦେଲାନି, ଆଡ଼ମିସନ୍ କରି ମାନେ ଛୁଞ୍ଚି ଫୁଡ଼ିବେ, ଇଏ ସିଏ, ବହୁତ ଟେନସନ୍ ଲାଗିଲା। ତ ଡକ୍ଟରଙ୍କୁ କହିଲେ, ତୁମେ ନର୍ମାଲ୍ ଖାଲି ଟିକେ ମେଡ଼ିସିନ କ'ଣ ଦେଇଦିଅ, ଯେମିତି ବାନ୍ତିଟା ଭଲ ହେଇଯିବ। ତାପରେ ସେ ମେଡ଼ିସିନ ଦେଲେ ଆଉ ତାକୁ ଖାଇତେ ଦେଇକି କିଛି ସମୟ ଅପେକ୍ଷା କଲୁ। ତାପରେ ତାର ବାନ୍ତି ବି ହେଲାନି। ଯାଉ ଧନ ମୋର ଭଲରେ ଭଲରେ ଘରକୁ ପଳେଇ ଆସିଲା। ଆଉ ତାପରେ ପାଖରୁ ବାନ୍ତି ଫାନ୍ତି ଆଉ କିଛି ନଥିଲା। ଯେହେତୁ ମୁଁ ପଇଡ଼ଟା ଦେଇଥିଲି, ସେଇଟା ହିଁ ତାକୁ ଖରାପ କରିଦେଲା। ତ ପିଲାମାନଙ୍କୁ ଦେଖିକି ପଇଡ଼ ପାଣି ଦିଅନ୍ତୁ, ନହେଲେ ଏମିତି ଅବସ୍ଥା ଭୋଗିବେ ମୋ ପରିକା।